ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆମେ ଯାଉଛୁ, ମାନେ ମୋତେ ବି ଆକ୍ଚୁଆଲି ହସା ବି ଲାଗୁଛେ, ଶାଢ଼ୀ କିଣି, ଯେନ୍ଟାକି ସପ୍ତାହକେ ଦୁଇଥର ଶାଢ଼ୀ କିଣି ଗଲା ପରେ ମୁଁ ଯାଉଛେ ମାର୍କେଟକେ। ଆଉ ଆକ୍ଚୁଆଲି ରିଜନ୍ଟା ହେଉଛି, ଏବେ ମୋର ନିଜର ମାନେ ମାମୁର ପୁଅର ମାନେ ମ୍ୟାରେଜ୍ ଅଛି, ସେନର୍ କାଜି ବୋଲିକି ମୁଇଁ ମାନେ ଶାଢ଼ୀ କିଣି ଯାଉଛେ। ଆଉ ଚାଲ, ମାନେ କେନ୍ତା ଶାଢ଼ୀ ଆଣିମି ଆପଣମାନେ ବି ଦେଖିବେ, ଯିମା। କାଣା ଖାଇବୁ ଏଟା ଆଜି?
Egg roll.
Egg roll ଖାଇବୁ? ଆଚ୍ଛା, ଏଗ୍ ରୋଲ୍ ଖାଇବୁ? ଓହୋ ହୋ।
ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ, ବର୍ତ୍ତମାନ ବାଜିଛେ 7:30। ଆଉ ଆଗେଟା ମାନେ ଯାଇଥିଲେ କମ୍ପ୍ୟୁଟର ପାଖକେ, ଟିକେ ଟାଇମ୍ ହେଇଗଲା ମାନେ ଆସବାର୍ କାଜେ, ସେନ କାଜେ ଆମେ ଟିକେ ଡେରି ହେଇଯାଉଛୁ। ଆଉ ଭବାନୀପାଟଣା ମାର୍କେଟ ତ 9ଟା, ମାନେ ନାଇଟ୍ର 9ଟାରେ ମାନେ ଅଲରେଡ଼ି ଏନ୍ତା ବି ବନ୍ଦ ହେଇଯାଇସି ସବୁ ଦୋକାନ ବଜାର। ଆଉ ଦେଖୁନ୍ ତାର୍ ଭ୍ୟୁ, ରାସ୍ତାର ଭ୍ୟୁ ବହୁତ ବଢ଼ିଆ ଦିଶୁଛି। ଆଉ ମୁଇଁ ଆସିଲି ଚପଲ ଆଣି, ଜୋତା, ଯେନ୍ଟାକି ମାନେ ଟିକେ ହିଲ୍ ବାଲା ଟିକେ ମାନେ ଆଣି ଆସିଛେଁ। ଆଉ ଏଇନା ପରଫେକ୍ଟ ମାନେ ଯେନ୍ଟାକି ବ୍ରାଣ୍ଡ ବାଲା ଖୋଜୁଛେଁ, ଟିକେ ନେଇ ମିଲୁଛେ। ଆଉ ମାନେ ନାଇଁ ଆଣି, ଯେନ୍ଟାକି ଆଉ ଅଲଗା ମାନେ ସପ୍କେ ଯିବି ବୋଲଛେଁ। ଆଉ ସେଠି ବି ଶାଢ଼ୀ ଆକ୍ଚୁଆଲି ମାନେ ବାଛିଲି, ମାନେ ଟିକେ ଭଲ୍ ନାଇଁ ଲାଗଲା। ଆଉ ଦେଖୁନ୍, ଏଠି ଆଉ ଥରେ ମାନେ ଚାଇନା କ୍ଲଷ୍ଟର୍କେ ଆସିଛେଁ। ଏଠି ଟିକେ ଆକ୍ଚୁଆଲି ମାନେ କାଣା କି ନ୍ୟୁ ନ୍ୟୁ ଶାଢ଼ୀ ଆସୁଥିସି ଚାଇନା କ୍ଲଷ୍ଟର୍ରେ, ସେନର୍ କାଜେ ବୋଲିକରି ମାନେ ପ୍ରାୟ ମୁଇଁ ଏଠିକେ ଆଇସି। ଆଉ ଦେଖୁନ୍, ମାନେ ମୁଇଁ ନେକ୍ସଟ ଯେନ୍ଟା ସାବିତ୍ରୀ ବ୍ରତ ପାଇଁ ଆସିଥିଲି, ମାନେ ଇ ଭେରାଇଟି ଶାଢ଼ୀ ନେଇଥିଲି, ଏବେ ନ୍ୟୁ ଆସିଛେ। ଆଉ ଟିକେ ପାର୍ଟି ୱେର୍ ଶାଢ଼ୀ ଏକା ମତେ ଦରକାର ଅଛି, ଯେହେତୁ ନିଜର ମାମୁର୍ ପୁଅର୍ ମ୍ୟାରେଜ୍ ଅଛି ବୋଲେ ତ ଟିକେ ଭଲ୍ ମାନେ କ୍ୱାଲିଟି ଶାଢ଼ୀ ଏକା ନେବି ଏକା। ଆଉ ଦେଖୁନ୍, ଏଇଟା ଟିକେ ମାନେ ମୋର୍ ମା ପାଇଁ ବି ଗୁଟେ ନେବି ଶାଢ଼ୀ। ଆଉ ଏବେ ଫାର୍ଷ୍ଟ ଷ୍ଟାର୍ଟିଂରେ ମୋର୍ ମା ପାଇଁ ମାନେ ଖୋଜୁଛେଁ ଶାଢ଼ୀ, ତାପରେ ମୋର୍ ପାଇଁ ଖୋଜବି। ଆଉ ଏଇଟା ଦେଖ, ଟିକେ ଫ୍ୟାନ୍ସି ଭିତରେ ଅଛି ଯେ ପାର୍ଟି ୱେର୍ ଶାଢ଼ୀ ବିଲକୁଲ ବି ନାଇଁ ସେ। ତାର ଆଞ୍ଚଲ ଟିକେ ହେଭି ଅଛେ, ଆଉ ମାନେ ଶାଢ଼ୀ ମାନେ ଟିକେ ସିମ୍ପଲ୍ ଜଣା ପଡୁଛେ, ଏତ୍କି ତ ମାନେ ହେଭି ନାଇଁ ଲାଗ୍ବା। ଆଉ ଯେନ୍ଟାକି ମାନେ ତାର୍ କଲର୍ ଗୋଟେ ମତେ ଭଲ୍ ଲାଗୁଛେ, ସିଲଭର କଲର୍ ଅଛେ, ଆଉ ସାଇନିଂ ମାନେ ବହୁତ ମାନେ ବଢ଼ିଆ ଦଉଛେ। ସେନର୍ କାଜେ ଆକ୍ଚୁଆଲି ମତେ ବହୁତ ବଢ଼ିଆ ଲାଗୁଛେ। ଆଉ ଗୋଲ୍ଡେନରେ ଅଛେ ତାର୍ ଆଞ୍ଚଲ, ଆଉ ଷ୍ଟୋନ୍ ବି ଚାରିଆଡ଼େ ଅଛେ। ଆଉ ଏଇଟା ଦେଖୁନ୍, ମୋର୍ ମା ପାଇଁ ମାନେ ଖୋଜୁଛେଁ, ଟିକେ କଟନ୍, ସରି, ଫ୍ୟାନ୍ସି କଟନ୍ ଭିତରେ ଏକା ମାନେ ଖୋଜୁଛେଁ, ହେଲେ ନାଇଁ ଏକା ମିଲୁଛେ। ମଝିରେ ମୁଇଁ ଆକ୍ଚୁଆଲି ନେଇଥିଲି ଫ୍ୟାନ୍ସି କଟନ୍ ଭିତରେ, ହେଲେ ମାନେ ନାଇଁ ଏକା ମିଲଲା। ଏବେ ଆସିଲେ ମୁଇଁ ଚକାଡୋଲାକେ, ଚକାଡୋଲା ବି ଏତ୍କି ଖାସ୍ ବିଲକୁଲ ବିଲକୁଲ ବି ନାଇଁ ମିଲଲା। ଆଉ ଏବେ ଦେଖୁନ୍, ମୁଇଁ ଆସିଛେଁ ଯେନ୍ଟାକି ପୂଜା କ୍ଲଷ୍ଟର୍କେ। ପୂଜା କ୍ଲଷ୍ଟର୍ରେ ଆକ୍ଚୁଆଲି ମାନେ ମିଲିଗଲା, ବହୁତ ଖୋଜିଲା ପରେ, ପାଞ୍ଚ ସାତଟା ମାନେ ଦୋକାନ ଖୋଜିଲା ପରେ ମିଲିଗଲା। ଜୟ ମା ମାଣିକେଶ୍ୱରୀ ମା। ଦେଖୁନ୍, ଆଜି ଟିକେ ମନ୍ଦିର ଟିକେ ମାନେ
ବହୁତ ଖୋଜିଲା କି ମାନେ ଭଲ୍ ଟିକେ ଶାଢ଼ୀ ମିଲଲା। ଆଉ ଏବେ ଆମେ ଯିମୁ ଘରକେ, ଏନ୍ତା ବି ବହୁତ ମାନେ ଟାଇମ୍ ହେଇଗଲାନ, 9ଟା ବାଜିଗଲାନ। ଏବେ ଗଲେ ରୋଷେଇ ବାସ କରି କରି ଖାଇବାରଟା, ଆଉ କାଲକେ ଭୋଜି ଖାଇ ଯିବାର ଅଛି। ଆଉ ଇଆଡ଼େ ଦେଖୁନ୍, ମୁଇଁ ପ୍ରିପେୟାର ହଉଛେ, ଯେନ୍ଟାକି ମୁଇଁ ନେଲ୍ ପଲିସ୍ ନାଇଁ ଲଗେଇଥିଲି। ଆଉ ଆମର୍ ନାନୀ ଆଉ ତାଙ୍କ ଛୁଆ ଦୁଇଟା ବି ଆସିଗଲେନ ସାଙ୍ଗେ ହେଇକରି, ଯେହେତୁ ଆମେ ଯିମୁ।
ଫ୍ରେଣ୍ଡ ମାନେ, ଆମେ ଚାଲନୁ ଭୋଜି ଖାଇ। ସମସ୍ତେ ଦେଖନ୍, ଆଜି ବେଶୀ ଆମେ ଖୁସି ଅଛୁ। ଚାଲ। ହିଂସା, କେତେ ଖୁସି ଅଛୁ? ବହୁତ ଖୁସି ଅଛୁ। ମାଂସ ପୁରା ଘିଚିବି ନା ବୋଲଛୁ ଆଜି ନା?
ମାଂସ ନାଇଁ ଖାଏ।
ଆଜି ସୋମବାର, ଆଜି କି ଖାଇବା?
ସୋମବାର ହେଲେ ବି ସେ ନାଇଁ ଖାଏ ମଟନ୍।
ମଟନ୍ ନାଇଁ ଖାଏ, ନାଇଁ ଖାଏ, ଚିକେନ୍ ଖାଇସି। ଆଉ ଫ୍ରେଣ୍ଡ ମାନେ, ଯେନ୍ଟାକି ଆମର ଦୁଇଟା ବାବୁ ଗଲେ ନା ଆଗେ ଆଗେ, ଆମେ ଏଇଟା ଯାଉଛୁ। ଆଜି ସମସ୍ତେ ଖୁସି ଅଛନ୍। ମାମୁଁ ଘରକେ ମାନେ ବହୁତ ଦିନରୁ ମାନେ ଏଇଟା ଯାଉଛୁ। ଚାଲ, ଚାଲ, ଚାଲ।
ଆଉ ଫ୍ରେଣ୍ଡ ମାନେ, ଆପଣମାନକେ ଆଜି କହିବି ମୋର୍ ମାମୁଁ ଘର କେନ୍ଟା ଆଉ ମୋର୍ ମାମୁଁ କେତେଟା। ଚାଲନ୍, ଇ ଭିଡ଼ିଓରେ ଆପଣମାନେ ଦେଖିପାରବେ ଆଉ ମୋର୍ ମାମୁଁ ମାଇଁ ମାନକେ ବି ଦେଖାବି। ଯେହେତୁ ମାନେ ମୁଇଁ ବ୍ଲଗ୍ ଭିଡ଼ିଓ ମାନେ ନେଇ ବନାବା ଆଗରୁ ମୁଇଁ ଆକ୍ଚୁଆଲି ଯାଇଥିଲି, ଆଉ ମତେ ମାନେ ମ୍ୟାରେଜ୍ ହେଇକରି ଗୋଟେ ଥରକା ମୁଇଁ ଯାଇଛେଁ। ଆଉ ଏଇଟା ବହୁତ ଦିନରୁ ମାନେ ମୁଇଁ ଆଜି ଯାଉଛେଁ, ମାନେ ବହୁତ ଖୁସି ଅଛେ। ମାମୁଁର ପୁଅର ମାନେ ମ୍ୟାରେଜ୍ରେ କିଏ ବା ମାନେ ଖୁସି ନାଇଁ
ଆଉ ମାମୁଁର ପୁଅର ମାନେ ବରାତିରେ କିଏ ବା ନାଇଁ ନାଚେ, ସମସ୍ତେ ମାନେ ଖୁସି ଅଛନ୍। ଆଉ ଇ ଭିଡ଼ିଓରେ ଆପଣମାନେ ଦେଖି ଦେଖୁନ୍, ମୁଇଁ ମାନେ ଅଛି କି ନାଇଁ ଯେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାବେ। ଆଉ ମାନେ ମତେ ତ ମାନେ ବହୁତ ମାନେ ଖୁସି ଲାଗୁଥିଲା, ମାନେ ଡାନ୍ସ ଫାନ୍ସ କରମି ବୋଲିକରି। ଟିକେ ଆପଣମାନେ ଚିହ୍ନନ୍, ମୁଇଁ ଯଦି ଏଠି ଅଛେ, ଡାନ୍ସ ଫାନ୍ସ ଯଦି କରୁଛେ ବୋଲେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ
ଆକ୍ଚୁଆଲି ମୁଇଁ ଭାବୁଥିଲି ଆଗରୁ ଟିକେ ଆସିଥିଲେ ମାନେ ପ୍ରତ୍ୟେକ ଭିଡ଼ିଓ କ୍ୟାପଚର୍ କରିଥିତି ଆଉ ଆପଣମାନଙ୍କ ପାଖେ ପ୍ରେଜେନ୍ସ କରିଥିତି ବୋଲି ଭାବୁଥିଲି, ବଟ୍ ନେଇ ହେଇପାରିଲା। ହେଲେ କାଣା କରବି, ଯେତ୍କି ଭିଡ଼ିଓ ଅଛି ସେତ୍କି ଆପଣମାନେ ଏନ୍ଜୟ କରନ୍। ଆଉ ଆମ ସୁଣ୍ଡି କାଷ୍ଟର ମ୍ୟାରେଜ୍ କେନ୍ତା ହେସି ଭଲ୍ ହିସାବେ ଦେଖିନନ୍। ପ୍ରତ୍ୟେକ ଭିଡ଼ିଓ ତ ଆକ୍ଚୁଆଲି ନାଇଁ, ଯେତ୍କି ଭିଡ଼ିଓ ଅଛି ମାନେ ସେତ୍କି ଆକ୍ଚୁଆଲି ମାନେ ଆପଣମାନଙ୍କ ପାଖେ ପ୍ରେଜେନ୍ସ କରିଛେ। ଆଉ ଦେଖୁନ୍, ଏଇଟା କଉଡ଼ି ଖେଲୁଛନ୍।
ତମେ ଲୋକମାନେ ଡାକି ଦିଅ, ଟିଫିନ ଖାଇବେ ଯାଅ। ଡାକି ଦିଅ ବାଟେ ଲୋକମାନକେ।
କି ଗରମରେ ମା, ଏତ୍କି ଗରମରେ ମାନେ ବିଶ୍ୱାସ ନାଇଁ କରବେ ଫ୍ରେଣ୍ଡ ମାନେ, ବହୁତ ମାନେ ଇରିଟେଟ୍ ଲାଗିଯାଉଛେ। ଯେହେତୁ ଆମେ ଘରେ ଟିକେ ହାଲକା ଫୁଲକା ମାନେ ପୋଷାକ ପିନ୍ଧିକରି ଥିସୁ, ଏଠି ଆଇଲାକେ ଟିକେ ଗହଣା ଫହଣା ପିନ୍ଧିକରି ଶାଢ଼ୀ ଫାଢ଼ୀ ପିନ୍ଧିଲାକେ ପୁରାପୁରି ଗାଗର ପୁରା ଜଲି ଯାଉଛେ। ଏଇଟା ଆକ୍ଚୁଆଲି ଟିଟଲାଗଡ଼ ନାଇଁ, ସେ ତତଲାଗଡ଼। ଆଉ ଇ ସଲାକେ ବି ମାନେ ବର୍ଷା ମାସ, ଶୀତ ମାସ ଛାଡ଼ି କରି ଖରାରେ ମାନେ ମ୍ୟାରେଜ୍ ବୋଲିକି କିଏ କଲା ଯେ ଭଗବାନ ଥିଲେ ବି ଜାଣବା। ଆଉ ଖାବାର୍ ଲୋକ୍ ଧୁମଧାଡ଼କା ଖାଉଛନ୍ ଫ୍ରେଣ୍ଡ ମାନେ, ହେଲେ ଆମେ ଖାଲି ଦେଖୁଛୁଁ। ଆମକେ ମାନେ ଦେଖିଲେ କେ ଇରିଟେଟ୍ ଲାଗୁଛେ, ମାନେ ପାଟିରେ ତ ଚାନ୍ସ ନାଇଁ ଆକ୍ଚୁଆଲି। ଜଷ୍ଟ ଟିକେ ଏକା ନିକେ ମାନେ ଚାଟ୍ ଟିକେ, ଜଷ୍ଟ ଟିକେ ଏକା ଚାଟ୍ ଟିକେ ମାନେ ଖାଇଲୁ, ଆରୁ ବେଶୀ କିଛି ତ ନାଇଁ ଏକା ଖେର୍। ବହୁତ କିଛି ମାନେ ଟିଫିନ୍ ଆଇଟମ୍ ଅଲରେଡ଼ି ମାନେ କରାଯାଇଥିଲା। ଆଉ ଦେଖୁନ୍, ଯାର ଏନ୍ଜୟ ମାନେ ସିଏ ନଉଛନ୍, ଆଉ ଆମେ ଆକ୍ଚୁଆଲି ଏନ୍ତାକୁ ଦେଖୁଛୁଁ। ଟିଫିନ୍ ଆଇଟମ୍ରେ ବି ବହୁତ ମାନେ ଭେରାଇଟି କରିଥିଲେ, ଦୋସା ଫୋସା, ଚାଉମିନ୍ ଫାଉମିନ୍, ମାନେ ଚାଟ୍ ଫାଟ୍ କରିଥିଲେ। ହେଲେ ଚାଉମିନ୍ ତ ଆକ୍ଚୁଆଲି ନାଇଟ୍ ଟାଇମ୍ରେ ଆକ୍ଚୁଆଲି ଖାଇବାଟା ଫୁଡ଼୍ ଜିନିଷଟା। ହେଲେ ମାନେ ଯିଏ ଖାଇବା ଲୋକ୍ ଖାଉଛନ୍, ନାଇଁ ବୋଲିକରି ନାଇଁ। ଟିକେ ଟିକେ ମୋର୍ ମା ଆଣିଦେଲା କି ପ୍ରସାଦ ପୁରା ଖାଉଛେଁ। ଆଉ ଆକ୍ଚୁଆଲି ମାନେ ଅଏଲ୍ ଜିନିଷଟା ତ ମାନେ ମୋର ଖାଲି ପେଟେ ଆକ୍ଚୁଆଲି ନାଇଁ ଏକା ଖାଏ, ମାନେ କେବେ ବି ମାନେ ଏନ୍ତା ହାଲ୍ ମାନେ ଆସିଗଲେ ବି ନାଇଁ ଖାଏ। ଯେହେତୁ ଯେକୌଣସି ବିସ୍କୁଟ୍ ଫିସ୍କୁଟ୍ ଖାଇକରି ଏକା ଗୋଟେ ଦୁଇଟା ମାନେ ଖାଇସି, ନହେଲେ ମାନେ ଇନଡାଇଜେସନ୍
ଆଉ ଟିଫିନ୍ ପତ୍ର ଖାଇଲା ପରେ ଡାଇରେକ୍ଟ ଆସିଗଲୁ ଆମ ପିଉସୀ ନାନୀ ଘରକେ ଟିକେ ରେଷ୍ଟ ନେବା କାଜେ। ଆଉ ତାଙ୍କ ଘର ମାଟି ଗଜି ଏତେ ମାନେ କୋଲ୍ଡ ଲାଗୁଛେ ନାଇଁ କୁହନ୍। ଆଉ ଦି ସାମନେ ସାମନେ କେତେ ବଢ଼ିଆ ସେ କଥା ହଉଛନ୍ ଦେଖୁନ୍। ଆଉ ଇଆଡ଼େ ସମସ୍ତେ ଅଛୁଁ, ଆମର ଯେହେତୁ ଆମର ବଡ଼ପା ଝିଅ, ଆମର ଖୁଡ଼ି, ଆଉ ଯେନ୍ଟାକି ପିଙ୍କ ବାଲି ଆମର ଭାଉଜ, ଏଇଟା ରାଧା ବୋଲିକରି ନାଁ ଦେଇଛୁଁ। ପୁରା ଯେନେ ବି ଦେଖିଲେ ଝାକାସ୍ ପୁରାପୁରି। ଆଉ ମାନେ ସବୁବେଲେ ପ୍ରତ୍ୟେକ ମୋମେଣ୍ଟରେ ଖାଲି ହସୁଥିସନ୍, ସ୍ମାଇଲ୍ ଫେସ୍ ଥିସି ତାଙ୍କର୍। ଆଉ ଦେଖନ୍, ଯିଏ ବି ତ ମାନେ ଭୋଜି ଭୁଜା ଖାଇ ଆଇଲେ ନିଜ ରିଲେଟିଭ୍ ମାନଙ୍କ ସହିତ ମିଳାମିଶା କର୍ମୁ। ବହୁତ ଦିନରୁ ମାନେ 5 ବର୍ଷ 10 ବର୍ଷ ରୁ ମାନେ ନେଇ ଦେଖିଥାଉଁ, ଦେଖିଲେ ବହୁତ ମାନେ ଖୁସି ଲାଗ୍ସି। ଯେକୌଣସି ମାନେ ମ୍ୟାରେଜ୍ ହେଇଗଲେ କିଏ ମାନେ କାହାର ଘରେ ନେଇ ଖାଇଥାଏ ଯେ ମାନେ ଭୋଜି ଖାଇ ବୋଲି ମାନେ ଜେସି ଏନ୍ତା କିଛି ମାନେ ରିଜନ୍ ନେଇ ଥାଏ। ମେନ୍ କାରଣ ହଉଛେ ନିଜ ବନ୍ଧୁବାନ୍ଧବକେ ଦେଖୁ ବୋଲିକରି ଏକା ଯିଏ ବି ଯାଏସନ୍। ଆଉ ଯେନ୍ ଭୋଜି ଖାଇମୁ ଭୋଜି ଖାଇମୁ ବୋଲିକରି ୱେଟ୍ କରିଥିଲୁ, ମାନେ ସେ ଟାଇମ୍ ପଲେଇ ଆସିଲା, ମାନେ ଲଞ୍ଚ କରବା ଟାଇମ୍ ପଲେଇ ଆସିଲା। ଆଉ ଚାଲନ୍ ଯିମା, ମାନେ କାଣା କାଣା ଆଇଟମ୍ କରାହେଇଛି ଆପଣମାନଙ୍କୁ ଦେଖାବି। ତ ଦେଖୁନ୍, କେତେ ମାନେ ଭିଡ଼ ଅଛନ୍, ମାନେ ବହୁତ ଭିଡ଼ ଅଛନ୍, ଯେନ୍କି ମାନେ ଅଲଗା ଅଲଗା କରୁଛନ୍, ଲେଡ଼ିଜ୍କେ ଅଲଗା ଆଉ ଜେଣ୍ଟସ୍କେ ଅଲଗା। ଆମେ ଡାଇରେକ୍ଟ ମାନେ ଛିନଲୁ। ଆଉ ଯେନେ ବେଦି କରାହେଇଛି ସେନେ ଟିକେ ଚେୟାର ଗୋଟେ ପକେଇ କରି ଆରାମରେ ଖାଇବାର୍ କାଜେ। ଗେଜରିଂରେ ଖାଇବାର୍ କାଜେ ଆକ୍ଚୁଆଲି ଭଲ୍ ନାଇଁ ଏକା ଲାଗେ, ଟିକେ ହଉ କି ବେଶୀ ହଉ, ମାନେ ଟିକେ ଫ୍ରି ଜାଗାରେ ଖାଇଲେ ଭଲ୍ ଏକା ଲାଗ୍ସି। ଆଉ କମ୍ଫର୍ଟ ମାନେ ଯେନ୍ଟାକି ମାନେ ବସି ଫ୍ରି ଲାଗ୍ସି, ବସିକରି ଖାଇଲେ ଟିକେ ଭଲ୍ ଏକା ଲାଗ୍ସି। ଆଉ ଠିଆ ଠିଆ ଖାଇଲା ବେଲେ ବିଲକୁଲ ତ ଭଲ୍ ନାଇଁ ଏକା ଲାଗେ। ଆଉ ଦେଖୁନ୍, କାଣା କାଣା ଆଇଟମ୍ କରିଛନ୍। ଖାନା ପିନା ସରିଗଲା ଆଉ ବହୁତ ମାନେ ଖୁସିରେ ଖାଇଲୁ। ବହୁତ ବଢ଼ିଆ ଆଇଟମ୍ ମାନେ କରାଯାଇଥିଲା, ଯେନ୍ଟାକି ମାନେ ଆଜି ତ ଆମେ ନନଭେଜ୍ ଅଲରେଡ଼ି ନେଇ ଏକା ଖାଉ, ଭେଜ୍ ଏକା, ଯେହେତୁ ସୋମବାର। ଆଉ ବହୁତ ବଢ଼ିଆ ହିସାବେ ଆରେଞ୍ଜମେଣ୍ଟ ବି କରାଯାଇଛି, ଯିଏ ଜାଣା ମାନେ ଖାଇପାରୁ। ଆଉ ଯେନ୍ଟାକି ମାନେ ଏଠିକି ଆମେ ଆସିଲୁ କ୍ଷୀରି ଆଉ ଟିକେ ଆଇସ୍କ୍ରିମ୍ ଟିକେ ଖାଇମୁ ବୋଲିକରି, ହେଲେ ମାନେ ଏଠି ବି ମାନେ ବହୁତ ଭିଡ଼। ଆଉ ଇଆଡ଼େ ଦେଖିଲା ବେଲକେ ପୁଅ ଆଉ ଝିଅକେ ମାନେ ଆଣି ସାରିଲେ ନା, ଡାନ୍ସ କରବେ ବୋଧେ। ଦେଖୁନ୍, ଆପଣମାନେ ବି ଦେଖିଲେ ଜାଣବେ ଡାନ୍ସ କରୁଛନ୍ କି କାଣା କରୁଛନ୍ ଯେ। ଆଉ
ଯେନ୍ଟାକି ମାନେ ମ୍ୟୁଜିକ୍ ଥିତା ବେଲେ ବହୁତ ବଢ଼ିଆ ଲାଗତା, ହେଲେ କାଣା କରବେ, କପିରାଇଟ୍ ପଡ଼ିଯାଉଛି, ବିନା ମ୍ୟୁଜିକ୍ରେ ଏକା ଚାଲବା। ଆଉ କପଲ୍ ଦୁଇ ଜଣଙ୍କର ଡାନ୍ସ ଦେଖିଲେ ତ। ଆଉ ଦେଖନ୍, ମାମୁର୍ ପୁଅ ମାନେ ତାଙ୍କର ଜୀବନ ସାଥୀକେ ହାତ ଧରି କରି ଷ୍ଟେଜ୍କେ ନଉଛନ୍ ଆଉ ବହୁତ ବଢ଼ିଆ ଦିଶଛନ୍, ଯେନ୍ଟାକି ଦୁଲହନ ବହୁତ ସୁନ୍ଦର ଦିଶଛନ୍। ଆଉ ଆଜିକାଲି ମାନେ ହଠାତ୍ରେ ମ୍ୟାରେଜ୍ ଫିକ୍ସ ହେଇଗଲେ ବି କିଏ କାହାକେ ଲଜା ଲୁଜି ନାଇଁ, ସେଟା ଗୋଟେ ମାନେ ଗୁଡ୍ କ୍ୱାଲିଟି ଆଜିକାଲି ପୁଅ ଝିଅମାନଙ୍କର ଡିଫରେନ୍ସ। ଆଗେ କାଣା କି 1 ଇୟର୍ 2 ଇୟର୍ ହେଲା ପରେ ବି, ମାନେ ମ୍ୟାରେଜ୍ ହେଲା ପରେ ବି ମାନେ କ୍ଲୋଜ୍ ହେଇ ନି ପାରୁଥି ପୁଅ ଝିଅ। ଆଉ ଆଜିକାଲି ମାନେ ଦୁଇ ଜଣକେ ଦୁଇ ଜଣ ଜାଣବାର୍ କାଜେ ବୋଲେ ହଠାତ୍ରେ ମାନେ କ୍ଲୋଜନେସ୍ ମାନେ ବଢ଼ି ଯାଉଛି। ଆହା, କି ହସରେ ବାବା! ଆମର୍ ମାମୁର୍ ପୁଅର ମାନେ ହସରୁ ପୁରା ମହୁ ଝରୁଛେ। ଏତ୍କି ମାନେ ଖୁସି ଅଛନ୍, ଆଉ କିଏ ବା ମାନେ ଖୁସି ନି ହନ୍? ଯେହେତୁ ଟିକେ ଏତେ ଦିନରୁ ଜୀବନସାଥୀ ଗୋଟେ ମିଲିଛି ବୋଲେ ତ ବହୁତ ମାନେ ଖୁସି ଏକା ରହିବେ, ମାନେ ହ୍ୟାପି ମୋମେଣ୍ଟ ତାଙ୍କର। ଆଉ ଏଇଟା ଜୀବନର ମାନେ ସ୍ପେଶାଲ ଦିନଟା ଆଜି। ଆଉ ମେନ୍ କାରଣ ହେଉଛି ଦୁଇ ଜଣ ତାଙ୍କର ବୈବାହିକ ଜୀବନଟା ମାନେ ବହୁତ ବଢ଼ିଆ ସେ କଟୁ ଆଉ ଭଲସେ ଦୁଇ ଜଣକେ ଦୁଇ ଜଣ ଜାଣିପାରନ୍ ଆଉ ଆଗକେ ଭଲ ହିସାବରେ ଲାଇଫ୍ ଚାଲୁ।
ଆଜି ଟିକେ ବହୁତ ଖୁସି ଲାଗୁଛି, ଯେନ୍ଟାକି 10ରୁ 12 ବର୍ଷ ରିଲେଟିଭ୍ ମାନକେ ନେଇ ଦେଖିଥି, ଆଜି ଦେଖିକରି ବହୁତ ବହୁତ ଖୁସି ଲାଗୁଛି।
ଆଉ ଇଆଡ଼େ ଫୁଲ୍ ରେଡ଼ି ହେଇକି ଦେଖନ୍, ଷ୍ଟେଜ୍ରେ ଯାଇକି ଛିଡ଼ା ହେଇ ସାରିଲେ ନା, ମାନେ ମୋତେ ଭିଡ଼ିଓ କର ବୋଲୁଛନ୍ କି ଇଆଡ଼େ ଭିଡ଼ିଓ ସୁଟିଂ ବାଲା ପାଇଁ ମାନେ ଛିଡ଼ା ହେଇଛନ୍, ମୁଇଁ ବି ଜାଣି ନି ପାରବା। ଆଉ ଏତ୍କି ରେଡ଼ି ହେଇକି ଯଦି ଦୁଲ୍ହା ଦୁଲହନ ପାଖେ ଯଦି ମାନେ ଫଟୋ କି ଭିଡ଼ିଓ ନେଇ ହେଲେ ତାର ମଜା ନେଇ ଏକା ଆସେ। ଯେହେତୁ ସଜେଇ ବଜେଇ ଯଦି ହେଇଥିବେ ବେଲେ ସଜେଇ ହେବାଟା ବି ଗଲା ଆଉ ଷ୍ଟେଜ୍ ମାନେ ସଜାବାଟା ବି ଗଲା। ଆଉ ଦେଖୁନ୍, ଆମର ମାମୁଁ, ତାଙ୍କ ସଡ଼ୁ ଜୋଇଁ ମାନେ ସମସ୍ତେ ଫୁଲ୍
ଆଉ ଇଆଡ଼େ ଦେଖୁନ୍, ଆମର ମାମୁଁ ତ ଫୁଲ୍ ବବାଲ ଛୁଟୁଥିଲେ ତାଙ୍କର ପୁଅ ମାନେ ବହର ମାନେ ମ୍ୟାରେଜ୍ରେ। ଆଉ ଇଆଡ଼େ ଯେନ୍ଟାକି ଦୁଲହନଟା ମାନେ ତାଙ୍କର ରିଲେଟିଭ୍ ମାନେ ବି ଯାଉଛନ୍ ଯେ ଶାଢ଼ୀ ନେଇଛନ୍। ଆଉ ଆମର ମାମୁର୍ ପୁଅର ପାଖେ ଷ୍ଟେଜ୍ରେ ଟିକେ ଫଟୋ ହେଇଦେଲୁ, ଦୁଲହନ ପାଖେ ଫଟୋ ହେବାକେ ବିଲକୁଲ ବି ମୌକା ନି ମିଳିଲା। ଆଉ ଇଆଡ଼େ ଖାନା ପିନା ବି ମାନେ ସରବା କାଜେ ଗଲାନେ, ଯେହେତୁ 2:30 3ଟା ପାଖାପାଖି ହେଇଗଲାନେ। ଆଉ ଇଆଡ଼େ ଦେଖୁନ୍, ଆମର ଏଇଟା ଫ୍ୟାମିଲି ଅଛନ୍ ସମସ୍ତେ, ଟିକେ ଫଟୋ ଭିଡ଼ିଓ ହେଉ ଲାଗେ ମୁଇଁ ଟିକେ ଫଟୋ ଭିଡ଼ିଓ କରିଦଉଛେ। ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ସରିଲା, ଏବେ ଆସିଲୁ ଆମର୍ ମାମୁଁ ଘରକେ। ଏଇଟା ଦେଖୁନ୍, ଆମର୍ ନାନୀ ଆଉ ଆମର୍ ଭାଇ ଛୁଆ ଏଇଟା ମାନେ ଏବେ 2-3 ମାସ ହେଇଛି। କେତେ ସୁନ୍ଦର ଝିଅଟା ଗୋଟେ, ପୁରା କ୍ୟୁଟ୍ଟା ଛୁଆ ପୁରା। ଏଡ଼େ ଛୁଆଟାକେ ମାନେ ଧରଲେ ମାନେ ବହୁତ ବହୁତ ବଢ଼ିଆ ଲାଗ୍ସି, ମାନେ ମତେ ତ ବହୁତ ବଢ଼ିଆ ଲାଗ୍ସି, ଯେହେତୁ ଆମର ପାଖ ପଡ଼ୋଶୀରେ ଛୁଆମାନେ ଆକ୍ଚୁଆଲି ନାଇଁ ନା, ସେନର୍ କାଜେ ବହୁତ ମାନେ କ୍ୟୁଟ୍ ଲାଗୁଛେ ପୁତଲି ପରା। ଆଉ ଏଇଟା ମୋର ମାମୁଁ ଝିଅ ନେସେ ମାମୁର୍ ପୁଅ, ମାନେ ମୁଇଁ ବ୍ୟାଚଲର୍ ବେଲେ ଭଲ ପାଉଥିଲୁ, ମାନେ ମ୍ୟାରେଜ୍ ହେମୁ ବୋଲି ଭାବୁଥିଲୁ, ମକେ ଧୋକା ଦେଇକରି ପଲେଇ ଗଲେ ଅଲଗା ଆଡ଼େ ମ୍ୟାରେଜ୍ ହେଇକରି।
ମୋର୍ ଭାଇ ଲାଗି ମାଗିଥିନୁ।
ହଁ, ଆରେ କହ।
ଇ ବୁବୁରି ଧୋକା ଦେଇଦେଲେ।
ମୁଇଁ ଧୋକା ଦେଇଦେଲି? ମୁଇଁ ଧୋକା ନି ଦେବା।
ତମେ ଧୋକା ଦେଲ ଆ ବୁବୁରା ହେଥିରେ ଦେଖ ଚିନ୍ତା କେନ୍ତା।
ଆଉ ଇଆଡ଼େ ଦେଖୁନ୍, ଭାଇବ ଦେଢ଼ ଶାଶୁର ପିଆର, ଆମର ମାଇଁ କାଣା ଆମର ମାକେ ଭରି ଦଉଛନ୍।
ଯେତେ ଜାଣା ହେଲେ ବି ନାଇଁ ଆମେ ଛୋଟ ବି ଖେଲୁଥିଲୁ। ନାଇଁ ବେଲେ ବହୁତ ମାନେ ଟିକେ ଖରାପ ଲାଗ୍ସି ଆକ୍ଚୁଆଲି। ହଁ, ଇଆଡ଼େ ଆମେ ଗାଧି ଆସିଥିଲୁ, ସେ ଆକ୍ଚୁଆଲି ବନ୍ଦ ଅଛେ ତ କି?
ଇଟା ବନ୍ଦ ନେଇ ଯେ।
ଓହୋ, ଅଛେ ତ କି?
ଇ ଜାଗା ଦେଖାବାର ରିଜନଟା ହଉଛେ ଫ୍ରେଣ୍ଡ ମାନେ, ଯେବେ ବି ମୋର୍ ଅଜା ଆଈ ଘରକେ ମୁଇଁ ଆସୁଥିଲି, ମ୍ୟାକ୍ସିମମ୍ ମୁଇଁ ତ ରହୁଥିଲି 15ରୁ 20 ଦିନ ଏକା ରହୁ ଏକା ଥିଲି। ଆଉ ଇ ଜାଗାକେ ମୁଇଁ ନି ଦେଖିକରି ହେଇଗଲାନେ 17ରୁ 18 ବର୍ଷ ପାଖାପାଖି। ଆଉ ବହୁତ ପୁରୁଣା ସ୍ମୃତିଟା ଏଠି ଲୁଚିକରି ଅଛେ, ମାନେ ତାଜା କରବା କାଜେ, ପୁରୁଣା ସ୍ମୃତିକେ ମାନେ ଆଉ ଥରେ ମନେ ପକାବା କାଜେ ମୁଇଁ ଇ ଜାଗାକେ ଆସିଛେ। ମାମୁଁ ପୁଅ ଝିଅମାନଙ୍କ ସହ ବହୁତ ଏନ୍ଜୟ ମାନେ କରିଛେ। ଆଉ ଏଇଟା ମାନେ ଦେଖୁନ୍, ଆମର ମାମୁଁ ଘର ମାନେ ଏବେ ବହୁତ ମାନେ ଚେଞ୍ଜ ହେଇଗଲାନେ ଘର ଦ୍ୱାର ମାନେ। ଯେନ୍ ଟାଇମ୍ରେ ମୁଇଁ ଆସିଥିଲି, ସେ ଟାଇମ୍ରେ ବିଲକୁଲ ବି କିଛି ବି ନାଇଁ ଥାଏ। ଆଉ ଆମର ମାମୁର୍ ପୁଅ ଏଇଟା ମୋତେ ଦେଖି ଆଣିଛନ୍, ମାନେ ଚାଲ ଦେଖବ ଘର ଦ୍ୱାର ମାନେ ବୋଲିକରି। ଆଉ ଏବେ ବିଲକୁଲ ବି ଚିହ୍ନି ବି ନି ହେବାନେ ଗାଁକେ। ଆଉ ଦେଖୁନ୍, ଏଇଟା ହେଲା ଆମର ମାମୁଁ ନାତୁଣୀ, ମାନେ ମୋତେ ମା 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 ବୋଲୁଛନ୍। ଆଉ ମୁଇଁ ଏଇଟା ଯିବା କାଜେ କାନ୍ଦୁଛନ୍। ଆଉ ସମସ୍ତେ ଏଇଟା ଦେଖୁନ୍, ଏଇଟା ଆମେ ଯାଉଛୁ ଯେ ନେଇ ଛାଡ଼ୁଛନ୍। ଏଇଟା ହଉଛି ମୋର୍ ପିଉସୀ ନାନୀ ଫ୍ରେଣ୍ଡ ମାନେ, ମୋର୍ ବାପାର ଭଉଣୀ। ଆଉ ଏନ୍ତା ମୋମେଣ୍ଟ ଆକ୍ଚୁଆଲି ମାନେ ଆସ୍ବା ତକ୍ ଅଛେ ତା। ଆଉ ଏଇ ବର୍ଷ ତ କୌଣସି ଭୋଜି ଭାତ ନାଇଁନେ ପରି ଲାଗୁଛି। ଏଇଟା ହଉଛି ମୋର୍ ପୁତ୍ରା ଝିଅ, ମାନେ ମୋର୍ ମାମୁଁ ଘର ଆଣିଛନ୍। ଆଉ ଏବେ ଆମେ ଆକ୍ଚୁଆଲି ସମସ୍ତଙ୍କୁ ଛାଡ଼ିକି ଯାଉଛୁ, ବାଏ ବାଏ ମୋର ଅଜା ଆଈ ଗାଁକେ। ମୋର୍ ମା ଆକ୍ଚୁଆଲି ଫେସ୍ କଟ୍ ଟିକେ ଡାଉନ୍ ହେଇଯାଉଛି, ଯେହେତୁ ନିଜର ମା ବୁଆ ଘରକେ ଛାଡ଼ିକରି ମାନେ ଯାଉଛେ ଯେ। ଆଉ ଚାଲନ୍, ଆର୍ କେବକେ ମାନେ ଆମର ଅଜା ଆଈ ଗାଁକେ ଆସ୍ମୁ ଯେ।
ବେଗ ଖୋଲି ହେଲେ ବାଇକ୍ ଯିବୁ କେ? ଚାଲ ଯିବା। ହଁ, ଚାଲ ଯିବା।
ବାଏ ବାଏ ସମସ୍ତଙ୍କୁ। ଲାଗଲା ରେ ଭୋଜି ଖାଇଲୁ ଯେ? ଆଉ ଗରମ ନେ କେନ୍ତା ଲାଗୁଛି କହ ତ? ଭଲ ଲାଗବା? ଏସି ଗାଡ଼ି ନେ ତ ଯାଉଛୁ।
ଗରମ ଆଜି।
ବା, ଆଜି ସେଟା ବେଶୀ ନି ବେଶୀ ଗରମ।
ଗରମ, ପ୍ରବଳ ଗରମ।
ଆକ୍ଚୁଆଲି ମାର୍ଚ୍ଚ ଆରୁ ଫେବୃଆରୀ ମାର୍ଚ୍ଚ ମାସେ ନେକେ ମ୍ୟାରେଜ୍ କଲେ ବହୁତ ବଢ଼ିଆ ଲାଗ୍ସି। ଏଟା ପୋଲିସମ୍ୟାନ୍। ମୋର ରିଙ୍ଗଟୋନ୍ ଅଛି।
ଫାଇନାଲି ଫ୍ରେଣ୍ଡ ମାନେ, ଭୋଜି ଭୁଜା ଖାଇକରି ଏବେ ଆମେ ଘରକେ ଯାଉଛୁଁ। ଆଉ ଦେଖୁନ୍, ଏଇଟା ହେଲା କେସିଙ୍ଗା ବ୍ରିଜ୍। ନଦୀର ପାଣି ମାନେ ଯେନ୍ତା ହେଇଛେ ଆଉ ଯେନ୍ତା ଗରମ ଲାଗୁଛେ, ମାନେ ଇଚ୍ଛା ହଉଛି ପାଣି ଗାଧବାର୍ କାଜେ। କେବକେ ଆମକେ ମୌକା ମିଲବା ନଦୀରେ ଗାଧବାର୍ କାଜେ। ଆଉ ଦେଖନ୍, ମାନେ କେତେ ସୁନ୍ଦର ମାନେ ତାର ଭିଉଟା ଅଛି, ରାସ୍ତାର ଭିଉଟା, ରାସ୍ତା ଭିଉ ନାଇଁ, ସେ ନଦୀର ଆକ୍ଚୁଆଲି ଭିଉଟା। ଆଉ ବହୁତ ମାନେ ଖୁସି ଲାଗଲା, ଯେହେତୁ ବହୁତ ଦିନ ରିଲେଟିଭ୍ ମାନଙ୍କ ସହିତ ମିଶିକରି ଦେଖିକରି। ଆଉ ଇ ବର୍ଷ ତ ଆଗକେ ଆଉ କିଛି ମ୍ୟାରେଜ୍ ଫ୍ୟାରେଜ୍ ନେଇ ନା, ଯେହେତୁ ମାନେ ଇ ବର୍ଷ 2ରୁ 4ଟା ଆକ୍ଚୁଆଲି ମ୍ୟାରେଜ୍ ଆମେ ଆଟେଣ୍ଡ କରିଛୁଁ, ବହୁତ ତ ମାନେ ଆଟେଣ୍ଡ ନାଇଁ କରବା। ମାମୁଁ ଘରକେ ମାନେ ବହୁତ ଦିନରୁ ଆକ୍ଚୁଆଲି ଯାଇକରି ବହୁତ ଖୁସି ଲାଗଲା ଆମକୁ।
ଫାଇନାଲି ଫ୍ରେଣ୍ଡ ମାନେ ଦେଖୁନ୍, ଏବେ ଆମେ ପହଞ୍ଚି ଗଲୁ ଆମର ଯେନ୍ଟା କି ଭୋଜି ଖାଇକରି। ଏ ଅମଲାନ, କେନ୍ତା ଲାଗଲା ରେ ଭୋଜି ଖାଇଲୁ ଯେ? ହଁ, ଏ ଦୁଇ ଲୋକର ହାଲ ବେହାଲ ହେଇଯାଇଛନ୍ ରେ, ବୁଚକା ବୁଇ ବୁଇ କରି ନା କରେ। ରିମସା, ତୁଇ କେତେ ଏକ୍ସାଇଟେଡ୍ ଅଛୁ ଧନ? ଦେଖ ଇଆଡ଼େ ଟିକେ ଦେଖ ତ। ବେଶୀ ଅଛୁ। ଓହୋ, କି ଗରମ ଭଗବାନ! ମୋର ଫୁଲ ଗଛର ହାଲ ବେହାଲ ହେଇଗଲାନେ ରେ। ଦେଖ,